ବର୍ତ୍ତମାନ ଯାହା ସୂଚନା ମିଳୁଛି, କିଙ୍ଗ୍ କୋହଲିଙ୍କଠୁ ବ୍ୟାଟ୍ ମାଗି ମାଗି ରିଙ୍କୁ ବଦନାମ। କ'ଣ ଦୁର୍ଦ୍ଧର୍ଷ ବ୍ୟାଟରଙ୍କ ପାଖରେ ଏବେ ବି ରହିଛି ଟଙ୍କାର ଘୋର ଅଭାବ? ତେବେ ସୂଚନା ଅନୁସାରେ, ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ କେବଳ ତାଙ୍କ ବ୍ୟାଟିଂ ପାଇଁ ନୁହେଁ, ବରଂ ପଡ଼ିଆ ବାହାରେ ତାଙ୍କର ମଜାଳିଆ କାର୍ଯ୍ୟକଳାପ ପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ହୋଇଛନ୍ତି। ରିଙ୍କୁ ଅନେକ ଥର ଶିରୋନାମାରେ ଥାଆନ୍ତି, କାରଣ ସେ ବରିଷ୍ଠ ଖେଳାଳିଙ୍କଠାରୁ ବ୍ୟାଟ୍ ମାଗିବାର ଅଭ୍ୟାସ ପାଇଁ ପ୍ରସିଦ୍ଧ। ବିଶେଷକରି ବିରାଟ କୋହଲିଙ୍କଠାରୁ ବ୍ୟାଟ୍ ମାଗୁଥିବା ତାଙ୍କର ଭିଡିଓ ଭାଇରାଲ ହୋଇଥିଲା। ଏବେ ରିଙ୍କୁ ନିଜେ ଏହି ଉପାଖ୍ୟାନ ପଛର କାହାଣୀ କହିଛନ୍ତି ଏବଂ ଏହା ତାଙ୍କ ଉପରେ କ'ଣ ପ୍ରଭାବ ପକାଇଛି ତାହା କହିଛନ୍ତି। ଆଇପିଏଲ୍ 2024 ସମୟରେ ପ୍ରଶଂସକମାନେ ଅନେକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ରିଙ୍କୁ କୋହଲିଙ୍କଠାରୁ ବ୍ୟାଟ୍ ମାଗୁଥିବାର ଦେଖାଯାଇଥିଲା। ଏହି କ୍ଲିପ୍ ସୋସିଆଲ ମିଡିଆରେ ଏକ ଟ୍ରେଣ୍ଡ ହୋଇଗଲା ଏବଂ ଲୋକମାନେ ଅନୁଭବ କରିବାକୁ ଲାଗିଲେ ଯେପରି ରିଙ୍କୁ ସବୁବେଳେ କୋହଲିଙ୍କ ପଛରେ ବ୍ୟାଟ୍ ପାଇଁ ଥାଏ। ଯେତେବେଳେ ରିଙ୍କୁ କୋହଲି ଦେଇଥିବା ପ୍ରଥମ ବ୍ୟାଟ୍ ଭାଙ୍ଗି ତାଙ୍କଠାରୁ ଦ୍ୱିତୀୟ ବ୍ୟାଟ୍ ମାଗିବାକୁ ଗଲେ, ସେତେବେଳେ ଏହି କଥା ଆହୁରି ଚର୍ଚ୍ଚାକୁ ଆସିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ବହୁତ ଶୀଘ୍ର ଭାଇରାଲ ହୋଇଥିଲା। ଏବେ ରିଙ୍କୁ ନିଜେ ଏହି ସମସ୍ତ ଭିଡିଓ ବିଷୟରେ ନିଜର ମତ ଦେଇଛନ୍ତି ଏବଂ ଏହା କ'ଣ ପ୍ରଭାବ ପକାଉଛି ତାହା କହିଛନ୍ତି। ନ୍ୟୁଜ୍ 24 ସହିତ କଥାବାର୍ତ୍ତା ସମୟରେ ରିଙ୍କୁ କହିଥିଲେ, ମୁଁ ବ୍ୟାଟ୍ ପାଇଁ ଟିକେ ଅଧିକ ବଦନାମ ହୋଇଯାଇଥିଲି। ମୁଁ ସାଧାରଣତଃ ତାକୁ ଭେଟିବାକୁ ଯାଉଥିଲି ଏବଂ ତାହାପରେ ବ୍ୟାଟ୍ ମାଗୁଥିଲି। କିନ୍ତୁ କ୍ୟାମେରାମ୍ୟାନ୍ ମୋତେ ଅନୁସରଣ କରୁଥିଲେ। ଏଥିପାଇଁ ଲୋକମାନେ ମୋତେ ଭୁଲ ବୁଝିବା ଆରମ୍ଭ କରିଥିଲେ। ଏହା ମୋ ପାଇଁ ଏବଂ କୋହଲି ପାଇଁ ମଧ୍ୟ ଭଲ ନଥିଲା, କାରଣ ବ୍ୟାଟର ଭିଡିଓ ବାରମ୍ବାର ଭାଇରାଲ ହେଉଥିଲା। ଏହି ବର୍ଷ ରିଙ୍କୁ ଏହି ଦୁଇ କିମ୍ବଦନ୍ତୀ ଖେଳାଳିଙ୍କ ବ୍ୟାଟ୍ ପାଇଲେ, କୋହଲିଙ୍କ ନୁହେଁ। ରିଙ୍କୁ ସ୍ୱୀକାର କରିଥିଲେ ଯେ ଏସବୁ ମଜା ଏବଂ ପ୍ରେମରେ ଥିଲା, କିନ୍ତୁ କ୍ୟାମେରାର ନିରନ୍ତର ଧ୍ୟାନ ଯୋଗୁଁ ସେ ଟିକେ ସତର୍କ ହୋଇଗଲେ ଏବଂ ପୁଣି ଏହା କରିବାକୁ ବଞ୍ଚିବାକୁ ଲାଗିଲେ। ସେଥିପାଇଁ ପ୍ରଶଂସକମାନେ ତାଙ୍କୁ ଆଇପିଏଲ୍ 2025ରେ ବିରାଟ କୋହଲିଙ୍କ ପାଖରେ ବୁଲୁଥିବାର ଦେଖିନଥିଲେ। ତଥାପି ରିଙ୍କୁ ଏହି ବର୍ଷ ରୋହିତ ଶର୍ମା ଏବଂ ଏମଏସ୍ ଧୋନିଙ୍କ ବ୍ୟାଟ୍ ପାଇଥିଲେ। ରିଙ୍କୁ କହିଥିଲେ, ଏଇଥର ମୋତେ ବିରାଟ ଭାଇଙ୍କ ସହିତ ଦେଖାଯାଉ ନଥିଲା। ହଁ, ମୁଁ ମାହି ଭାଇଙ୍କ ବ୍ୟାଟ୍ ଏବଂ ରୋହିତ ଭାଇଙ୍କ ବ୍ୟାଟ୍ ପାଇଲି। ଏପରି ଖେଳାଳିଙ୍କଠାରୁ ମୁଁ ବ୍ୟାଟ୍ ପାଇବା ମୋ ପାଇଁ ବହୁତ ବଡ଼ କଥା।